2023 ବିଶ୍ୱକପ୍ ଫାଇନାଲରେ ହାରିଯାଇଛି ଭାରତ, କିନ୍ତୁ କୋଟି କୋଟି ଭାରତୀୟ ଖେଳାଳିଙ୍କର ହୃଦୟ ଜିତିଛନ୍ତି ଆମ ଟିମ୍ ଇଣ୍ଡିଆର ଖେଳାଳି। ଆଉ ସମସ୍ତଙ୍କ ଭିତରୁ ଯିଏ ଅଧିକ ମନ ଜିଣିଛନ୍ତି ସିଏ ହେଉଛନ୍ତି ମହମ୍ମଦ ସାମି, ଯିଏକି 2023 ବିଶ୍ୱକପ୍ କ୍ରିକେଟର ସର୍ବାଧିକ ୱିକେଟ୍ ଦଖଲକାରୀ ବୋଲର ମଧ୍ୟ ହୋଇଛନ୍ତି। ନିଜ ଘାତକ ବୋଲିଂରେ ବିରୋଧୀ ଟିମ୍ର ଖେଳାଳିଙ୍କୁ ଅଡୁଆରେ ପକାଇ ଭାରତକୁ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ସାମି, ଆଉ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କର ମନ ଜିଣିଥିଲେ। ଆପଣ ଭାବୁଥିବେ ଯେ ଆଜି ମୁଁ ଆପଣଙ୍କୁ ସାମିଙ୍କ କଥା କାହିଁକି କହୁଛି, କାରଣ ପୁଣି ଥରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ବୋଲର। ଏଥର କିନ୍ତୁ କ୍ରିକେଟ ପାଇଁ ନୁହେଁ, ମାନବିକତାର ପରିଚୟ ଦେଇ ପ୍ରଶଂସା ସାଉଣ୍ଟୁଛନ୍ତି ସାମି। ଦୁର୍ଘଟଣାଗ୍ରସ୍ତ କାରରେ ଫସି ରହିଥିବା ଡ୍ରାଇଭରଙ୍କର ଜୀବନ ବଞ୍ଚାଇ ମାନବିକତା ଦେଖାଇଛନ୍ତି ଭାରତୀୟ ପେସ୍ ବୋଲର ମହମ୍ମଦ ସାମି। ଅନ୍ୟର ଜୀବନ ବଞ୍ଚାଇଥିବାରୁ ଖୁସି ଥିବା ନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ସେ ପୋଷ୍ଟ କରିଛନ୍ତି। ରବିବାର ସକାଳୁ ଉତ୍ତରାଖଣ୍ଡ ନୈନିତାଲର ପାହାଡ଼ି ରାସ୍ତାରେ ଗୋଟିଏ କାରଟିଏ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା, ଆଉ ଗାଡ଼ି ଭିତରେ ଡ୍ରାଇଭର ଜଣକ ଫସି ରହିଥିଲେ। ଏହି ସମୟରେ ସାମି ସେଇ ରାସ୍ତା ଦେଇକି ଅତିକ୍ରମ କରୁଥିଲେ, ଆଉ ଏତିକି ବେଳେ ଘଟଣାସ୍ଥଳରେ ଅଟକିଥିଲେ ସାମି। ନିଜ ସହଯୋଗୀମାନଙ୍କ ସହିତ ଦୁର୍ଘଟଣାଗ୍ରସ୍ତ କାରରୁ ଡ୍ରାଇଭରଙ୍କୁ ସେ ଉଦ୍ଧାର କରିଥିଲେ, ଆଉ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ସାମି କରାଇଛନ୍ତି। ଗାଡ଼ି ଚାଳକ ଜଣକ ଭାଗ୍ୟବାନ, ଭଗବାନଙ୍କୁ ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି ଭଗବାନ ବୋଲି ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସାମି ପୋଷ୍ଟ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଏହି ଷ୍ଟାର ବୋଲରଙ୍କର ଏଭଳି ମାନବିକତା ପ୍ରଦର୍ଶନକୁ ସୋସିଆଲ ମିଡିଆ ବ୍ୟବହାର କରି ପ୍ରଶଂସା କରୁଛନ୍ତି।